ପାରଦ ଉପରମୁହାଁ, ରାଜନୀତି ତାତି ଆହୁରି ବେଶୀ। 5 ବର୍ଷରେ ଥରେ ଆସିଛି ସୁଯୋଗ। ନେତା ଜନତା ଏହି ବଡ଼ ଗଣତାନ୍ତ୍ରିକ ମହୋତ୍ସବରେ ସୁଯୋଗ ଛାଡ଼ିବାକୁ ନାରାଜ। ସେଇଥିଲାଗି ତ ଏବେ ଖବର ଗୋଟିଏ, ନିର୍ବାଚନ, ଭୋଟ। କେଉଁ ଦଳର କେତେ ଦବଦବା, କେଉଁ ନେତାଙ୍କ କାଟ୍ତି କେତେ, କିଏ ଜିତିବ ବାଜି, ବିଗୁଲ ବାଜି ସାରିଛି। ପାଗ ଭିଡ଼ି ନେତା ମଇଦାନରେ। ସକାଳ ଚା ଖଟିରୁ ଡେରି ରାତି ଆସର ପର୍ଯ୍ୟନ୍ତ ସବୁଠି କେବଳ ଭୋଟ କଥା, କେବଳ ରାଜନୀତି ଆଉ ରାଜନୀତି। କିଏ କେଉଁଠୁ ପ୍ରାର୍ଥୀ, କିଏ ଖୁସି, କିଏ ବିଦ୍ରୋହୀ, କାହାର କ'ଣ ହେବ ରାଜନୀତି, ଏସବୁ ଚର୍ଚ୍ଚା ତ ନିଶ୍ଚୟ, କିନ୍ତୁ ଆସନ ଗଣିତ ପ୍ରଥମ। 21 ଲୋକସଭା ଏବଂ 147 ବିଧାନସଭା, ଏଥିରେ ହିସାବ କାହାର କେଉଁଠୁ ଦବଦବା, କିଏ ପୁରୁଣା, କିଏ ନୂଆ, କେଉଁ ଦଳ ବଦଳାଇଛି ଷ୍ଟ୍ରାଟେଜି, ଟ୍ରେଣ୍ଡ ଜାରି ରହିବ ନା ବଦଳିଯିବ ଇକ୍ୱେସନ୍, ଏସବୁ କଥାକୁ ଯିବା ପୂର୍ବରୁ ପ୍ରଥମେ ଆସନର କଥା। ଆଉ ସେଇ କ୍ରମରେ ଆମେ ଯିବା ନବରଙ୍ଗପୁର। ଆଦିବାସୀ ସଂରକ୍ଷିତ କିନ୍ତୁ ପାରମ୍ପରିକ ଧାରାରେ ଚାଲିଥିବା ଏହି ଲୋକସଭା ଆସନରେ 2024 ଗଣିତ କ'ଣ? ନବରଙ୍ଗପୁର ଏଥର କାହାର? ପ୍ରକୃତି ରାଣୀର ଇଲାକା, ପାହାଡ଼ ପର୍ବତ ସାଙ୍ଗକୁ ସବୁଜ ବନାନୀ, ନଦୀ ନାଳ ଝରଣା ବି ଆହୁରି ସୁନ୍ଦର, ସୌନ୍ଦର୍ଯ୍ୟ ଓ ସରଳତାର ଅଞ୍ଚଳ। ତିନି ଜିଲ୍ଲାର ସାତ ବିଧାନସଭାକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ଆସନ। ଆଦିବାସୀ ବହୁଳ ଏହି ଆସନଟି ସେହିମାନଙ୍କ ପାଇଁ ସଂରକ୍ଷିତ। ତେବେ ସବୁଠୁ ବଡ଼ କଥା ହେଲା ଭୋଟରଙ୍କ ଭଲ ପାଇବା। ଭୋଟ ଗଣତିରେ ବି ସେଇ କଥାଟି ପ୍ରତିଫଳିତ ହେବା ଭଳି ଲାଗେ। ନେତାଙ୍କ ସହ ଜନତାଙ୍କ ସମ୍ପର୍କ ଏଠାରେ ବେଶ୍ ସୁଦୃଢ଼। ସେଇଥିଲାଗି ତ ଜଣେ ଜଣେ ନେତା ଦୀର୍ଘ ଦିନ ଧରି ଏଠାରେ ବିଜୟୀ, ପ୍ରତିଦ୍ୱନ୍ଦ୍ୱୀ ଏବଂ ପ୍ରାର୍ଥୀ। ସେଇଥିଲାଗି ବୋଧହୁଏ ନବରଙ୍ଗପୁର ନିର୍ବାଚନୀ ମଇଦାନରେ ଲମ୍ବା ଇନିଂସ ଖେଳନ୍ତି ହେଭିୱେଟ୍ ରାଜନେତା। 1952ରୁ 2019 ନବରଙ୍ଗପୁର ଦେଖିଛି 16 ଥର ପାର୍ଲାମେଣ୍ଟ ଭୋଟ। ଆଉ ନଅ ଥର ଜିତି ଏବେ ଅନବ୍ରେକେବୁଲ ରେକର୍ଡ କରିଛନ୍ତି ଖଗପତି ପ୍ରଧାନୀ। 1967ରୁ 1998 ପର୍ଯ୍ୟନ୍ତ କଂଗ୍ରେସ ଭେଟେରାନ ଖଗପତି ଥିଲେ ନବରଙ୍ଗପୁରର ଅପରାଜେୟ ନେତା। ତାଙ୍କ ପୂର୍ବରୁ 1962ରେ ଜଗନ୍ନାଥ ରାଓ ଏବଂ ପରେ 2009ରେ ପ୍ରଦୀପ ମାଝୀ କଂଗ୍ରେସ ଟିକେଟରୁ ଜିତିଥିଲେ ନବରଙ୍ଗପୁର। ଅର୍ଥାତ୍ ମୋଟ 11 ଥର ନବରଙ୍ଗପୁର କଂଗ୍ରେସକୁ ଭରସା କରିଛି। ଯଦିଓ ପରିବର୍ତ୍ତିତ ସମୀକରଣରେ ନବରଙ୍ଗପୁରବାସୀ ଦୁଇଥର ବିଜେପି ଏବଂ ଦୁଇଥର ବିଜେଡିକୁ ବିଶ୍ୱାସକୁ ନେଇଛନ୍ତି। 1999 ଏବଂ 2004ରେ ବିଜେପି ନେତା ପରଶୁରାମ ମାଝୀ ହୋଇଥିଲେ ନବରଙ୍ଗପୁର ସାଂସଦ। କିନ୍ତୁ 2014 ଏବଂ 2019ରେ ବିଜେଡି ଖାତାକୁ ଯାଇଛି ନବରଙ୍ଗପୁର। ବିଜେଡିର ଦୁଇ ଜଣ ନେତା ବଳଭଦ୍ର ମାଝୀ ଓ ରମେଶ ମାଝୀ ହୋଇଛନ୍ତି ନବରଙ୍ଗପୁର ସାଂସଦ। ଅତୀତର ରେକର୍ଡକୁ ନେଇ 24ର ହିସାବ। 2019 ନିର୍ବାଚନରେ ବିଜେଡିର ରମେଶ ମାଝୀ ଏକ ତ୍ରିମୁଖୀ ଲଢ଼େଇରେ କଂଗ୍ରେସ ପ୍ରାର୍ଥୀ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ 42,000ରୁ ଅଧିକ ଭୋଟରେ ହରାଇଥିଲେ। ତେବେ ବିଜେପି ପ୍ରାର୍ଥୀ ମଧ୍ୟ ବେଶୀ ଦୂରତାରେ ନଥିଲେ। ବଡ଼ କଥା ହେଲା, ବିଜେପି ଦଳର ଭୋଟ ହାର ପାଖାପାଖି 16% ବଢ଼ିଥିବା ବେଳେ ବିଜୟୀ ବିଜେଡି ଏବଂ କଂଗ୍ରେସ ଭୋଟ ହାର ପୂର୍ବ ଅପେକ୍ଷା କମିଥିଲା। ବିଜେପି ଭୋଟ ହାର ପ୍ରତିପକ୍ଷ ପାଇଁ 2024ରେ ଚ୍ୟାଲେଞ୍ଜ ହୋଇପାରେ। 2019ରେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଥିଲେ ରମେଶ ମାଝୀ, ପ୍ରଦୀପ ମାଝୀ ଓ ବଳଭଦ୍ର ମାଝୀ। ସେଥିରୁ ବଡ଼ କଥା ହେଲା, ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ତାର ପୂର୍ବ ନିର୍ବାଚନ ଅର୍ଥାତ୍ 2014ରେ ବିଜେଡି ପ୍ରାର୍ଥୀ ଭାବରେ ହୋଇଥିଲେ ସାଂସଦ। ରମେଶ ମାଝୀଙ୍କୁ ବିଜେଡି ଟିକେଟ୍ ଦେବାରୁ ବଳଭଦ୍ର 2019ରେ ଦଳ ବଦଳାଇ ବିଜେପି ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତିନି ନମ୍ବରକୁ ଖସି ଯାଇଥିଲେ। ଏବେ 2024 ହିସାବ ଆହୁରି ରୋଚକ। ଏଥର ଦଳ ବଦଳର ଲଢ଼େଇ, ଅର୍ଥାତ୍ କଂଗ୍ରେସରୁ ଆସି ଏବେ ବିଜେଡି ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଦୀପ ମାଝୀ। ସେପଟେ ବିଜେପି ରିପିଟ୍ କରିଛି ଏକଦା ଶଙ୍ଖ ଚିହ୍ନରେ ସାଂସଦ ହୋଇଥିବା ବଳଭଦ୍ର ମାଝୀଙ୍କୁ। ତେବେ କଂଗ୍ରେସ କଡ଼ା ଟକ୍କର ପ୍ଲାନରେ ଅଛି। ଦଳ ଡାବୁଗାଁରୁ ତିନି ତିନି ଥର ବିଧାୟକ ଭୁଜବଳ ମାଝୀଙ୍କୁ କରିଛି ନବରଙ୍ଗପୁର ଲଢ଼େଇର ସେନାପତି। ତିନି ଦଳର 24 ସେନାପତି ବେଶ୍ ଅଭିଜ୍ଞ ଓ ଲମ୍ବା ରେସ୍ର ଘୋଡ଼ା। କିଏ ଜିତିବ କହିବ ଜୁନ୍ 4। କିଏ ଜିତିବ ନବରଙ୍ଗପୁର ଲୋକସଭା? ଏ ପ୍ରଶ୍ନର ଉତ୍ତର ଭାବିବା ବେଳେ ସେହି ମହାରଥୀଙ୍କୁ ବାଛିବାରେ ସାତ ରଥୀଙ୍କ ଦକ୍ଷତାକୁ ବି ଭାବିବାକୁ ହେବ। କାରଣ ସାତ ବିଧାନସଭା କ୍ଷେତ୍ରରେ ଭୋଟ ଗଣିତ ତ ଜରୁରୀ। ସାତ ବିଧାନସଭା ଭୋଟ ନବରଙ୍ଗପୁର ଲୋକସଭା ଫଳାଫଳକୁ ପ୍ରଭାବିତ କରିବ, ତାହା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅପରିହାର୍ଯ୍ୟ ମଧ୍ୟ। ଆଗକୁ ଦେଖିବାକୁ ହେବ ସେହି ସାତ ବିଧାନସଭା କ୍ଷେତ୍ରର ହିସାବ କିତାବ। ନବରଙ୍ଗପୁର ସହ କୋରାପୁଟ ଓ ମାଲକାନଗିରିକୁ ବ୍ୟାପିଛି ନବରଙ୍ଗପୁର ଲୋକସଭା ଶାସନ।
ଏହି ତିନି ଜିଲ୍ଲାର ସାତ ବିଧାନସଭା କ୍ଷେତ୍ର ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ଆସନକୁ ନେଇ ଗଠିତ ନବରଙ୍ଗପୁର ସଂରକ୍ଷିତ ଲୋକସଭା ଆସନ। ସମସ୍ତ ସାତଟି ଯାକ ବିଧାନସଭା କ୍ଷେତ୍ର ମଧ୍ୟ ସଂରକ୍ଷିତ। 2019 ବିଧାନସଭା ନିର୍ବାଚନରେ ଏହି ସାତଟି ଆସନକୁ 2.5 ଅନୁପାତରେ ଦଖଲ କରିଥିଲା ବିଜେପି ଓ ବିଜେଡି। ବିଜେପି ପ୍ରାର୍ଥୀ ଉମରକୋଟ ଓ ମାଲକାନଗିରି ଆସନରେ ବିଜୟୀ ହୋଇଥିଲେ, କିନ୍ତୁ ବିଜେଡି ଜିତି ନେଇଥିଲା ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼ ଓ ଚିତ୍ରକୋଣ୍ଡା। ଏହି ହିସାବରେ ଲୋକସଭା ଫଳାଫଳ ବିଜେଡି ସପକ୍ଷରେ ଯାଇଥିଲା। ତେବେ ଏସବୁ ବିଧାନସଭା କ୍ଷେତ୍ରରେ ବି ହେବ ଜୋରଦାର ଫାଇଟ୍। ଯଦି କଂଗ୍ରେସ ସମସ୍ତ ସାତଟି ଆସନରେ ପ୍ରାର୍ଥୀ ଘୋଷଣାରେ ଆଗୁଆ ଅଛି, କିନ୍ତୁ ବିଜେଡି ଓ ବିଜେପି ପଛରେ ପଡ଼ିଛନ୍ତି। ଏହିସବୁ ବିଧାନସଭା କ୍ଷେତ୍ରରେ ଲୋକସଭା ଆସନ ଭଳି ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ଉମରକୋଟରେ ବିଜେପି ପ୍ରାର୍ଥୀ ଅପରିବର୍ତ୍ତିତ ରଖି ବିଜୟ ରିପିଟ୍ ଲକ୍ଷ୍ୟରେ। ସେପଟେ ପ୍ରାର୍ଥୀ ବଦଳାଇ ଟକ୍କର ଦେବା ମୁଡ୍ରେ ବିଜେଡି ଓ କଂଗ୍ରେସ। ଝରିଗାଁ, ଡାବୁଗାଁ ଆସନରେ ପ୍ରାର୍ଥୀଙ୍କ ଲୋକପ୍ରିୟତାକୁ ବଳ କରିଛି ବିଜେଡି। ତା ସହ କୋଟପାଡ଼ରେ କଂଗ୍ରେସ ଦୁର୍ଗକୁ 2019ରେ ଭାଙ୍ଗିଥିବା ବିଜେଡି ଜାତୀୟ ଦଳର ପ୍ରାର୍ଥୀଙ୍କୁ ନିଜ ଶିବିରକୁ ଆଣି ସେନାପତି କରିଛି। ନବରଙ୍ଗପୁର ଆସନରେ ପ୍ରାର୍ଥୀ ବଦଳାଇ ଓ ଚିତ୍ରକୋଣ୍ଡାରେ ବିଳମ୍ବ ନିଷ୍ପତ୍ତି ନେଇ ଦଳ ଚକମା ଦେବା ଲକ୍ଷ୍ୟରେ। ତା ସହ ମାଲକାନଗିରିକୁ ଦଖଲ କରିବା ରଣନୀତିରେ ଅଛି ଶଙ୍ଖ ଦଳ। କଂଗ୍ରେସ ପ୍ରାର୍ଥୀ ଘୋଷଣାରେ କେବଳ ଆଗରେ ନାହିଁ, ପୁରୁଣା ଓ ଅଭିଜ୍ଞଙ୍କୁ ଭରସା କରି ତାର ପୁରୁଣା ଦୁର୍ଗ ସବୁକୁ ପୂର୍ବ ରଖିବା ପ୍ଲାନରେ। କିନ୍ତୁ ଏହାରି ଭିତରେ ବିଜେପି କିନ୍ତୁ ଫୁଲ୍ ଜୋସ୍ରେ। ଲୋକସଭା କ୍ଷେତ୍ରରେ ଭୋଟ ସେୟାର ବଢ଼ୁଥିବାରୁ ଦଳ ତାର ଦୁଇ ବିଧାନସଭା କ୍ଷେତ୍ର ସହ ସମସ୍ତ ସାତଟି ଆସନରେ ନିର୍ଣ୍ଣାୟକ ଲଢ଼େଇ ଆଶାରେ। ନବରଙ୍ଗପୁର ଲଢ଼େଇ ଏଥର ଜୋରଦାର ନିଶ୍ଚୟ, କାରଣ ପ୍ରାର୍ଥୀଙ୍କ ଦଳ ବଦଳ ଏବଂ ଗତ ଦୁଇଥରର ନିର୍ବାଚନୀ ଟ୍ରେଣ୍ଡ ଏପରି କିଛି କହୁଛି। କେବଳ ଏତିକି ନୁହେଁ, ଏଥର ମଧ୍ୟ ବଢ଼ିଛି ଭୋଟରଙ୍କ ସଂଖ୍ୟା। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ ନବରଙ୍ଗପୁରରେ 2019ରେ ମୋଟ ଭୋଟର ସଂଖ୍ୟା 14,60,610 ଥିବାବେଳେ ଏଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 7,16,313 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 7,44,186 ଜଣ ରହିଛନ୍ତି। ସେପଟେ ଅନ୍ୟାନ୍ୟ 111 ଜଣ ଭୋଟର ରହିଥିବା ବେଳେ 2024ରେ 42,234 ନୂଆ ଭୋଟର ତାଲିକାଭୁକ୍ତ ହୋଇଛି। 2019ରେ ଏଠାରେ ବିଜେଡ଼ିର ଭୋଟ ସେୟାର ଥିଲା 33.78%, କଂଗ୍ରେସର ଥିଲା 30.20% ଏବଂ ବିଜେପିର ଥିଲା 29.50%। ଏଥର କଂଗ୍ରେସ ପ୍ରାର୍ଥୀ ବିଜେଡ଼ିରେ ଗତଥର ବିଜୟୀ ବିଜେଡି ପ୍ରାର୍ଥୀ ବି ବିଧାନସଭା ପ୍ରାର୍ଥୀ। ବିଜେପି ଲୋକପ୍ରିୟତାକୁ ଆଖେଇଛି। ସେପଟେ କଂଗ୍ରେସ ଯୋଦ୍ଧା ଅଭିଜ୍ଞ। ଦେଖାଯାଉ ଭୋଟରଙ୍କ ମୁଡ୍ କୁଆଡ଼େ। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ prameyanews7.com। ନମସ୍କାର।